ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ଆଜି ଗୋଟେ ମଟନ୍ ମାଡ଼ଟେ ହେବ, ମଟନ୍ ରୋଷେଇ। ଚାଲନ୍ତୁ ଦେଖିବା ମଟନ୍ ରୋଷେଇଟି କେମିତି ହେଉଛି। ପୁରା ଆଳୁ ପଡ଼ିକି ପୁରା ଭଦ୍ରକ ଷ୍ଟାଇଲରେ ଆମର ହେବ। ଭଦ୍ରକ, ବାଲେଶ୍ୱର ତ ଆପଣମାନେ ଜାଣିଥିବେ, ପୁରା ଆଳୁ ପଡ଼ିକି ମଟନ୍ ହଉ, ଚିକେନ୍ ହଉ, ଆଳୁଟା ନିହାତି ଫେମସ୍। ଆଳୁ ପଡ଼ିକି ହିଁ ଆମର ହେବ ଆଜି ମଟନ୍ ରୋଷେଇ ଆଉ ନୂଆ ଷ୍ଟାଇଲରେ ହେବ। ଚାଲନ୍ତୁ ଦେଖିବା ମଟନ୍ ରୋଷେଇଟି କେମିତି ହେଉଛି, ତାପରେ ଖାଇବା ଆଉ ଏନ୍ଜୟ କରିବା। ମଟନ୍ ଆମର ଏଠି ପୁରା ମ୍ୟାରିନେଟ୍ ହେଇକି ରହିଥିଲା ଡିପ୍ ଫ୍ରିଜ୍ରେ। ଆଉ ଏବେ ଆଳୁ ଫାଳୁ ଭଜା ହେବ। ଏଠି ଆମର ଆଳୁ ଭଜା ଚାଲିଛି ଆଉ ଆମର ଟମାଟୋ କଟା ସରିଯାଇଛି। ଆଉ ଏଠି ଆମର ମଟନ୍ ପୁରା ମ୍ୟାରିନେଟ୍ ଟିକେ ରଖା ହେଇଥିଲା ଡିପ୍ ଫ୍ରିଜ୍ରେ, ତାକୁ ଅଛି, ଦେଖିପାରୁଥିବେ। ଆଉ ରୋଷେଇଟା ହେବ। ଏଠି ରହିଯାଇଛି। ଆଉ ପିଆଜ ଏବେ ପଡ଼ିବ, ତେଜପତ୍ର, ଗରମ ମସଲା। ଏବେ ଆମେ ଆଡ଼୍ କରିଦେବା ପିଆଜ, ତାପରେ ଦେବା ତେଜପତ୍ର। ସେଥିରେ ପକାଇଦେବା ଗୋଲମରିଚ, ଏଇ ଗରମ ମସଲା। ଗୋଟା ଗୋଲକି ଅଛି ନା? ଦେଇଦେ, ଦେଇଦେ। ନାଇଁ, କିଛି ଅସୁବିଧା ନାହିଁ। ବାହାରର ପରିବେଶ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପାଗ ପୁରା କାଉଁସିଆ କରିଛି, ପୁରା ଛାଇ ଛାଇ କରିଛି ପାଗ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମୌସୁମୀ ଆଜି ପାଗ ବଢ଼ିଆ ଦେଇଛି। ଏବେ ଆମେ ଆଳୁ ପକାଇଦେବା ମଟନରେ। ଆଳୁ ପକାଇ ତା କଷିବା, କାରଣ ଯେହେତୁ ଆମେ ଭଦ୍ରକିଆ, ଟିକେ ଆଳୁ ନ ପଡ଼ିଲେ ଆମର ହେବନି। ଆପଣ ଭଦ୍ରକ, ବାଲେଶ୍ୱର ଯଦି ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ମଟନରେ କ'ଣ ପାଇଁ ଆଳୁ ପଡ଼ିଛି। କାରଣ ଆମ ଭଦ୍ରକ ବାଲେଶ୍ୱରରେ ଆଳୁ ହିଁ ଫେମସ୍। ମଟନରେ ଟିକେ ଆଳୁ ନ ପଡ଼ିଲେ ହେବନି। ଯାଜପୁରରେ ମଧ୍ୟ କିଛି ଚାଲେ, ଆନନ୍ଦପୁର ବି ମଧ୍ୟ ଚାଲେ, କେଉଁଝର ଆନନ୍ଦପୁରରେ। ଆଉ ଆଳୁ ପଡ଼ିଲେ ତ ଆମକୁ ତ ବହୁତ ଖୁସି ଲାଗେ, ବହୁତ ଟେଷ୍ଟ ଲାଗେ। ଭାବରେ ଆମେ ପ୍ରେସର ବସେଇ ଦେଇଛୁ। ପ୍ରେସରରେ ବର୍ତ୍ତମାନ ମଟନଟା ବସେଇକି ଆମେ ସିଟି ମାରିବା, ଯେହେତୁ ଜଲ୍ଦି ସିଝିଯିବ। ବସେଇ ଦେଇଛୁ ପ୍ରେସର, ଏବେ ବସେଇ ଦେଇଛୁ। ଆମର ପ୍ରେସର ବସିଯାଇଛି, ତା ସାଙ୍ଗରେ ଟମାଟୋ ପଡ଼ିଯାଇଛି ଆଉ ଏପଟେ ମଟନ ବି ବସିଛି ହେଇଛି। ସିଟି କେତେବେଳେ ମାରିବ ଦେଖିବା। ୱାଓ, ମାଲ ଏକଦମ ପୁରା ମହୁ, ବହୁତ ଟେଷ୍ଟ ଲାଗିବ ଆଜି ମଟନ। ସାଙ୍ଗମାନେ, ଆଜିର ଛାଡ଼ଖାଇଟି ଆମେ ମଟନ ଦ୍ୱାରା ପାଳିଲୁ। ଆପଣମାନେ କ'ଣ ଖାଇଛନ୍ତି ଆଜି ଛାଡଖାଇରେ, କମେଣ୍ଟ ମାଧ୍ୟମରେ ନିହାତି ଛୋଟିଆ କମେଣ୍ଟଟିଏ ଦେଇଦେବେ। ଛାଡଖାଇରେ କ'ଣ କ'ଣ ଆପଣମାନେ ଆଜି ଖାଇଲେ? ଆମର ତ ଦେଖିପାରୁଥିବେ ଆଜି ଏଇ ଖାଇବା, ମଟନ, ସାଲଡ଼ ଆଉ ଭାତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।